ନମସ୍କାର। ମୋ ପଞ୍ଚାୟତର ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ। ମୁଁ ଇପ୍ସିତା ସାହାଣୀ, ସରପଞ୍ଚ ପ୍ରାର୍ଥିନୀ ଭାବେ ଆପଣମାନଙ୍କର ସେବା କରିବାର ମନୋବୃତ୍ତି ନେଇ ସରପଞ୍ଚ ପ୍ରାର୍ଥିନୀ ଭାବେ ଦାୟିତ୍ୱ ନେବାକୁ ଇଚ୍ଛା ପ୍ରକାଶ କରିଛି ଆଉ ମୋ ଇଚ୍ଛାକୁ ବିଜୁ ଜନତା ଦଳ ସମର୍ଥନ କରେ। ମୋତେ ନାରୀ ନେତ୍ରୀ ବନେଇ ନାରୀ ସଶକ୍ତିକରଣର ଇଚ୍ଛାଶକ୍ତିକୁ ଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଶୀର୍ବାଦର ହାତ ବଢ଼େଇଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସବୁ ପ୍ଲାନ୍ ଆସୁଛି, ସେ ପ୍ଲାନ୍ ଗୁଡ଼ିକ ସବୁ ନେଇ କେମିତି ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇ ପଞ୍ଚାୟତର ବିକାଶ ଧାରାକୁ କେମିତି ମୁଁ ଆଗକୁ ନେଇ ହେବ, ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଫେବୃଆରୀ 24 ତାରିଖରେ ଆପଣମାନେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ପ୍ଲିଜ୍, ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ମୋର ଏବେ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ରହିଲେ ଯେଉଁ ଲକ୍ଷ୍ୟ ନେଇ ମୁଁ ବାହାରିଛି କି ପଞ୍ଚାୟତ ପାଇଁ ମୁଁ କିଛି କରିବି, ଆଉ ନିଶ୍ଚିନ୍ତ ମୁଁ କରିବି ଆଉ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଦୟାକରି ମୋତେ ସପୋର୍ଟ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ଆଉ ମୋ ଚିହ୍ନ ହେଉଛି ମାଛ। ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।